ରାଜ୍ୟ ସରକାରଙ୍କ ଘୋଷଣା ଧୂଆଁବାଣ। କିଡନୀ ରୋଗରେ ପୀଡ଼ିତ ନଟବରଙ୍କ ଚିକିତ୍ସା ସେବା ନ ପାଇ ପରିବାର ସହ ସିଂହନାଥ ମନ୍ଦିରରେ ଗୁହାରିଆ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ନିର୍ବାଚନ ପରିପ୍ରେକ୍ଷୀରେ କୌଣସି ଗରିବ ଖାଇବାରୁ ବଞ୍ଚିତ ହେବ ନାହିଁ କିମ୍ବା ଚିକିତ୍ସା ସେବାରୁ ବଞ୍ଚିତ ହେବ ନାହିଁ ବୋଲି ବିଭିନ୍ନ ଘୋଷଣା କରିଛନ୍ତି। କିନ୍ତୁ ଏବେ ବଡ଼ମ୍ବା ନରସିଂହପୁରରେ କିଡନୀ ମହାମାରୀ ରୂପ ନେଇଛି। ଫଳରେ ପ୍ରତିଦିନ ଏହି ରୋଗରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ସରକାରୀ ଯୋଜନା ଗରିବ ପରିବାର ପାଇଁ ଧୂଆଁବାଣ ବୋଲି ପ୍ରମାଣ ମିଳିଛି। ହେଲେ ନଟବରଙ୍କ ପରିବାର କହିଲେ ଚାରିଜଣ, ବାପା ମହେଶ୍ୱର ନାୟକ, ଭଉଣୀ ଓ ଧର୍ମପତ୍ନୀ ସରୋଜିନୀ ନାୟକକୁ ନେଇ ତାଙ୍କ ପରିବାର। ଘରର ସମସ୍ତ ବୋଝ ନଟବରଙ୍କ ଉପରେ। ସବୁଦିନ ନଟବର ମୂଲ ଲାଗିଲେ ପରିବାର ଠିକ୍ଠାକ୍ ଚାଲିଥାଏ। ହେଲେ ନଟବର ଉପରେ ଏବେ କଳାପାହାଡ଼ ମାଡ଼ି ବସିଲା। ଯାହା ନଟବର ଦୁଇ ପଇସା ମୂଲ ଲାଗି ଆଣୁଥିଲେ, ସେଥିରେ ପରିବାରଟି ଖୁସିରେ ଚଳି ଆସୁଥିଲା। ଏବେ ନଟବର କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସବୁଠାରୁ ନିରାଶ୍ରୟ ହେବା ପରେ ଏହି ଗରିବ ପରିବାରଟି ଏବେ ଠାକୁରଙ୍କ ଆଶ୍ରୟ ନେଇଛନ୍ତି। ଯେଭଳି ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନର ଜୀବନ ବଞ୍ଚାଇବା ପାଇଁ ଯମ ସହିତ ଲଢ଼ିଥିଲେ, ସେଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଗୋପାଳପୁର ଗ୍ରାମର ଥିବା ନଟବର ନାୟକଙ୍କ ପାଖରେ। ଦୁଇଟା ଯାକ କିଡନୀ ଖରାପ ହୋଇଯାଇଛି ବେଳେ ସ୍ୱାମୀକୁ ନେଇ ଧର୍ମପତ୍ନୀ ସରୋଜିନୀ ନାୟକ 3 ଦିନ ହେଲା ଅଧିଆ ପଡ଼ିଛନ୍ତି ବାବା ସିଂହନାଥଙ୍କ ପୀଠରେ। ଏହା ରାଜ୍ୟ ସରକାରଙ୍କ ଯୋଜନାକୁ ଏକ ଧୂଆଁବାଣ ବୋଲି ପ୍ରମାଣିତ କରିଅଛି। ନଟବରଙ୍କ ଧର୍ମପତ୍ନୀଙ୍କ କହିବା ଅନୁସାରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ 4 ଲକ୍ଷ ଟଙ୍କା ଦରକାର। ନିଜର ଗରିବୀ ଆଗରେ ହାର ମାନି ସରକାରୀ ସହାୟତାକୁ ମୃତ୍ୟୁର ଅପେକ୍ଷାରେ ରହିଛନ୍ତି। ସହାୟତା ପାଇଁ ସେ ସରକାରକୁ ହାତ ପତାଇଥିଲେ ମଧ୍ୟ ସହାୟତା ମିଳୁନାହିଁ। ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ନିଜ ଇଲାକାରେ ଡାୟାଲିସିସ୍ ସେଣ୍ଟର ଖୋଲିଲେ ମଧ୍ୟ ସାଧାରଣ ରୋଗୀ ଏଠାରେ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଏହା କ'ଣ ବିଧାୟକ ଦେବୀ ମିଶ୍ରଙ୍କ ଅପାରଗତା ଓ ନଗ୍ନତାର ଚିତ୍ର ବୋଲି ସାଧାରଣରେ ଚର୍ଚ୍ଚା ସୃଷ୍ଟି କରୁଛି।
ତମ ନାଁ ଆଉ କ'ଣ ତମ ସ୍ୱାମୀଙ୍କର ଅସୁବିଧା ହେଇଛି?
ନା, ସରୋଜିନୀ ନାୟକ।
କ'ଣ ହେଇଛି ତମ ସ୍ୱାମୀଙ୍କର?
ମୋ ସ୍ୱାମୀଙ୍କର କିଡନୀ ଦୁଇଟା ନଷ୍ଟ ହୋଇଯାଇଛି। ବଡ଼ମ୍ବା ନରସିଂହପୁରରେ କିଡନୀ ମହାମାରୀ ରୂପ ନେଇଛି। ସବୁ ସରକାର ଚିକିତ୍ସା କରିସାରିଲେଣି, ତଥାପି ଆମକୁ କିଛି ଉପାୟ ମିଳିଲାନି। ମେଡ଼ିକାଲ ବି ଯାଇଥିଲି, କଟକ ମେଡ଼ିକାଲ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଯାଇକି ତମ ସ୍ୱାମୀ ଭଲ ହେବେ। ତଥାପି ଏଥିରେ ବି ଭରସା ନାହିଁ। ସେଥିପାଇଁ ଆମେ ସିଂହନାଥ ମହାପ୍ରଭୁଠି ଆସିକି ଗୁହାରିଆ ପଡ଼ିଛୁ, କିଛି ଉପାୟ ପାଇଲୁନି।
ତୁମ ନାଁ ଆଉ କ'ଣ ତୁମର ଅସୁବିଧା ହେଇଛି?
ମୋ ନାଁ ନଟବର ନାୟକ, ଘର ମୋର ବଡ଼ମ୍ବା ଗୋପାଳପୁର। ମୋ ଯୋଡ଼ାଙ୍କ କିଡନୀ ନଷ୍ଟ ହେଇଯାଇଛି। ସରକାର
କେତେ ବର୍ଷ ହେଲା କିଡନୀ ଯୋଡ଼ା ଯାକ ନଷ୍ଟ ହେଇଯାଇଛି?
ବର୍ଷ ବର୍ଷ ଦେଢ଼ ବର୍ଷ ହେବ।
ଚିକିତ୍ସା ଯାଇକି କରିଛ ମେଡ଼ିକାଲରେ?
ହଁ, ଚିକିତ୍ସା ବଡ଼ ମେଡ଼ିକାଲ କଲି, କିଛି ମିଳିଲାନି। ସରକାର ଏଇ ଡକ୍ଟର କହିଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ମୁଁ ତ ଖଟିଲେ ଖାଉଛି, କେଉଁଠୁ ଆଣିବି?
ଆଉ ସେଇଠି କ'ଣ ପାଇଁ ଆସି ଗୁହାରିଆ ପଡ଼ିଛ?
ଠାକୁରଙ୍କ ପାଖରେ ଆସିକି ଗୁହାରିଆ ପଡ଼ିଲି। ଲାଷ୍ଟରେ କହିଲି ରଖିଲେ ରଖିବେ, ମାରିବେ ମାରିବେ, ଲାଷ୍ଟକୁ ଏଇଟା କଲି।
ଏବେ ଏହି ଗରିବ ଲୋକଟି ସରକାରୀ ସହାୟତା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଛି ବାବା ସିଂହନାଥଙ୍କ ପୀଠରେ। ଏବେ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡି ରାଜଙ୍କ ରିପୋର୍ଟ, ବିଜେପି ବିଜୟ ସେନା ନ୍ୟୁଜ୍।